ଚକୋଲେଟ୍ ଖାଇବାକୁ ଡାକି ଦୁଷ୍କର୍ମ କଲା। ଧରା ପଡ଼ିବା ପରେ ବେକ କାଟିଦେଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଖଟ ତଳେ ପଡ଼ିଥିଲା ଝିଅ, ଆଉ ଖୋଜୁଥିଲା ମା। ଧରା ପଡ଼ିଗଲା ଅଭିଯୁକ୍ତ ଘନିଆ। କଠୋର ଦଣ୍ଡ ପାଇଁ ଏବେ ଖୁଡ଼ିଙ୍କ ଦାବି।
ତ ମୁହଁଟା ଟିକେ ଦେଖାଇଲାନି ନିଜ ଝିଅ ଭଳିଆ। ନିଜ ଭଉଣୀ ମାନେ ବି ଠିଆ ହେଇଛନ୍ତି। ତ ଆଜି ସେ ଝିଅଟା ସାଙ୍ଗରେ କଲୁ, କାଲି ନିଜ ଭଉଣୀ ସାଙ୍ଗରେ ତୁ କ'ଣ କରିବୁ? କାଲିଠାରୁ ଦାଦାଟା ଖୋଜୁଛୁ କୋଉଠି, ତୁ ପାଉନୁ। ତୁ ଏମିତି କରିଗଲେ ଆମେ କ'ଣ କରିବୁ? ପଇସା ତାକୁ ଯୋଉଦିନ କିଏ ଦେଖନ୍ତୁ ଆଜ୍ଞା, ତାକୁ ମାରି ଦିଅନ୍ତୁ। ସେମିତି ପିଲା ମୋତେ ଦରକାର ନାହିଁ।
ନିଜ ଭଉଣୀ ଭଳି ଦେଖୁଥିଲା, କିନ୍ତୁ ନିଶାସକ୍ତ ଅବସ୍ଥାରେ ଘରକୁ ଚକୋଲେଟ୍ ଖାଇବାକୁ ଡାକିଲା, ଆଉ ଚକୋଲେଟ୍ ଖୁଆଉ ଖୁଆଉ ଦୁଷ୍କର୍ମ କଲା ମାତ୍ର 4 ବର୍ଷର ନାବାଳିକା ସହିତ। ଆଉ ପରେ ଧରା ପଡ଼ିଯିବା ଭୟରେ ବେକ କାଟି ଖଟ ତଳେ ଫୋପାଡ଼ି ଦେଲା। ଆଉ ଖୁଡ଼ି ଦେଖିଦେଲା ପରେ ଚମ୍ପଟ ମାରିଲା ଘନିଆ। ହେଲେ ଏବେ ପୋଲିସ ଗିରଫ କରିଛି। ଏଭଳି ଘଟଣା ଘଟିଛି ଏୟାରଫିଲ୍ଡ ଥାନା କେଳାବସ୍ତିରେ। ଜଣେ 4 ବର୍ଷର କୋମଳମତୀ ଶିଶୁକୁ ଦୁଷ୍କର୍ମ କରିବା ପରେ ତଣ୍ଟି କାଟି ହତ୍ୟା କରିଛି ଜଣେ ସମ୍ପର୍କୀୟ। ନିଶାରେ ବୁଡ଼ି ରହୁଥିବା ଅଭିଯୁକ୍ତ ଘନିଆ ଦାସ ଏମିତି କୁକର୍ମ କରିବ କେହି ବିଶ୍ୱାସ କରିପାରୁନାହାନ୍ତି। ନିଜ ଭାଇ ବି ଏକଥା ବିଶ୍ୱାସ କରିପାରୁନଥିବା ବେଳେ ସବୁବେଳେ ସେହି 4 ବର୍ଷର ନାବାଳିକାକୁ ଚକୋଲେଟ୍ ଦେବା ସହ ନିଜ ଭଉଣୀ ଭଳି ଦେଖୁଥିବାର କଥା କହିଛନ୍ତି।
ସାର୍, ସେମିତି ଭଗବାନ କ'ଣ କହିପାରିବି ସାର୍? ସେମିତି ଆମର ହାତ ଉଠୁନି। ଆମେ ସକାଳ ପାଇଲେ ତାକୁ ଚକୋଲେଟ୍ ଡାକିକି ଖୁଆଇକି ଦେଉଥିଲୁ ସାର୍। ସାନ ଭଉଣୀ ଭଳିଆ ତାକୁ ତା ସାଙ୍ଗରେ ଗେଲ ଖେଳିବୁ ସାର୍। ସେ ଖେଳିବୁ, ଭାଇ ଭାଇ ଡାକିବ ସାର୍ ତାକୁ। ଆମ ଭାଇ ଭାଇ ଡାକିବ, ସବୁ କରିବୁ। ଆମେ ସବୁଦିନ ଆସିକି ତାକୁ ଗେଲ କରିବୁ। ଆଜି ଆଇଲା ବେଳେ ଏଇ ଘଟଣା ସାର୍।
ତେବେ ଘଟଣାସ୍ଥଳରୁ ରକ୍ତ ଭିଜା ଡ୍ରେସ୍ ଓ ଛୁରୀ ଜବତ କରି ଅଭିଯୁକ୍ତକୁ ଧରିବା ଲାଗି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା ଏୟାରଫିଲ୍ଡ ଥାନା ପୋଲିସ। ଏପରିକି ଘନିଆକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବାକୁ ଖୁଡ଼ି ମଧ୍ୟ ଦାବି କରିଥିବା ବେଳେ ଏବେ ପୋଲିସ କବ୍ଜାରେ ଘନିଆ। ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।